ଏଇ ଯେଉଁ ବହି ଆପଣ ଦେଖୁଛନ୍ତି, ଏସବୁ ହେଉଛି ପ୍ରାକ୍ଟିକାଲ କମ୍ପ୍ୟୁଟର ବହି। ମୋର ଏଇ ଯେଉଁ ଚ୍ୟାନେଲରେ ଆପଣ ଦେଖୁଛନ୍ତି, ଆଇକାନ୍ ପବ୍ଲିକେସନ୍ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କରିଛି, ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପୂର୍ବରୁ, ବହୁ ପୂର୍ବରୁ ମୁଁ ଏ କମ୍ପ୍ୟୁଟର ବହି ଗୁଡ଼ାକ ଲେଖାଲେଖି କରିକିରି, ମାର୍କେଟିଂ କରିକିରି, ନିଜେ ଲେଖିକିରି, ନିଜେ ପବ୍ଲିଶ କରିକିରି ତାକୁ ବିକ୍ରି କରେ। ଓଡ଼ିଶାର ସବୁ ଜିଲ୍ଲାର ଯେଉଁ ପୁସ୍ତକ ମେଳା ହୁଏ, ପୁସ୍ତକ ମେଳାର ସବୁ ଜାଗାକୁ ମୁଁ ଯାଇକିରି ଏଗୁଡ଼ା ସବୁ ବିକ୍ରି କରେ। ଆଉ ଏସବୁ ଜିନିଷ ହେଉଛି ପ୍ରାକ୍ଟିକାଲ। ମନେ କରନ୍ତୁ ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବେ। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଯେଉଁ ଯେଉଁ ଆଇକନ୍ ଗୁଡ଼ାକ, ଯେଉଁ ଯେଉଁ ମେନୁ ଗୁଡ଼ାକ ଦେଖୁଛନ୍ତି କମ୍ପ୍ୟୁଟର ପରଦାରେ, ସେଇ ମେନୁର ଫଙ୍କସନ୍ ଗୁଡ଼ାକ କେମିତି କ'ଣ, ମାନେ କେଉଁ କମାଣ୍ଡ ଉପରେ କ୍ଲିକ୍ କଲେ ତାର ଫଙ୍କସନ୍ଟା କ'ଣ ହେବ, କେମିତି କ'ଣ କମ୍ପ୍ୟୁଟରରେ କାମ କରିବେ, ସବୁ ଏ ବହିରେ ପ୍ରାକ୍ଟିକାଲ ଭାବରେ ଲେଖା ହେଇଛି। ଏ ଯେଉଁ ବହି ଗୁଡ଼ାକ ଆପଣ ଦେଖୁଛନ୍ତି, ସବୁଯାକ ଓଡ଼ିଆ ଭାଷାରେ ଲେଖା ହେଇଛି। ଏଥିରେ କୌଣସି ମାନେ ଇଂଲିଶ ନାହିଁ କି ହିନ୍ଦୀ ନାହିଁ, କେବଳ ଓଡ଼ିଆ ଭାଷାରେ ଲେଖା ହେଇଛି। ଆଚ୍ଛା, ଏ ଯେଉଁ ବହି ଗୁଡ଼ାକ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ଯେଉଁ ଡେସ୍କ୍ରିପସନ୍ରେ ସବୁଯାକ ବହିର ଲିଷ୍ଟ ଅଛି, ତା'ର ପ୍ରାଇସ୍ ବି ଅଛି। ସବୁଯାକ ମାନେ ଆରମ୍ଭ ହେଉଛି 35 ଟଙ୍କାରୁ ଆରମ୍ଭ ହେଉଛି, ମାତ୍ର 35 ଟଙ୍କାରୁ ଆରମ୍ଭ ହେଉଛି। Computer fundamental Word, computer fundamental part 1, part 2, ତାର Microsoft Word, Microsoft Excel। Microsoft ଏକ୍ସେଲ୍ର ଦୁଇ ଖଣ୍ଡ ଅଛି, ଗୋଟେ ମାଇକ୍ରୋସଫ୍ଟ ଏକ୍ସେଲ୍ ଆଉ ଗୋଟେ ହେଉଛି ଆଡ଼ଭାନ୍ସ ଏକ୍ସେଲ୍। ତାପରେ power point, internet, email, Facebook, Photoshop, page maker, କୋରେଲର, ଆଉ ଓଡ଼ିଆ typing, Hindi typing, shortcut key of computer, computer general knowledge, ତାପରେ ଆପଣଙ୍କର DTP editing, designing, ଆଉ ତାପରେ ଆସିଲା ଆକାଉଣ୍ଟିଂ ଟାଲି ୱିଥ୍ GST, ତାପରେ SBI net banking, net banking and mobile banking, DCA PGDCA କୋର୍ସର ଓଡ଼ିଆ ଭର୍ସନ୍ ଆଉ DCA PGDCA କୋର୍ସର ଇଂଲିଶ ଭର୍ସନ୍। ଏମିତି ଟୋଟାଲି 20ଟା ବହି ମୋର ଅଛି। କିନ୍ତୁ ବର୍ତ୍ତମାନ ଯେହେତୁ 2 ବର୍ଷ ହେଲା କରୋନା ଚାଲିଥିଲା, ତେଣୁ କିଛି ବହି ମୋ ପାଖରେ ଷ୍ଟକ୍ ନାହିଁ। ଚାରି ପାଞ୍ଚଟା ବହି ଷ୍ଟକ୍ ନାହିଁ, ପାୱାର ପଏଣ୍ଟଟା ଷ୍ଟକ୍ ନାହିଁ, ପେଜ୍ ମେକର୍ଟା ଷ୍ଟକ୍ ନାହିଁ। ଆଉ ଯାହା ବି ଅଛି, ଆପଣ ନେଇକିରି ଆପଣ ନିଜ ଘରେ ମାନେ ବହିଟା ପଢ଼ିକିରି ଶିଖିପାରିବେ। ଆଉ ଯଦି ଆପଣଙ୍କର କୌଣସି ଏଜୁକେସନାଲ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଅଛି, ତାହେଲେ ଆପଣ ପିଲାମାନଙ୍କୁ, ମାନେ ଆପଣଙ୍କ ଷ୍ଟୁଡ଼େଣ୍ଟମାନଙ୍କୁ ଷ୍ଟଡ଼ି ମ୍ୟାଟେରିଆଲ୍ସ ହିସାବରେ ବି ଆକୁ ଦେଇପାରିବେ। ସବୁଯାକ ଓଡ଼ିଆ ଭାଷାରେ ଅତି ସହଜ ଆଉ ସରଳ ଭାବରେ ଲେଖା ହେଇଛି। ଯେମିତି ଆପଣ ମୋ କମ୍ପ୍ୟୁଟର, ମାନେ ଆପଣ ଯେମିତି କମ୍ପ୍ୟୁଟରରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଯେଉଁ ଯେମିତି ମୁଁ ଆପଣଙ୍କୁ ବୁଝାଉଛି, ତ ସେମିତି ସହଜ ଆଉ ସରଳ ଭାବରେ ଏ ବହିରେ ଓଡ଼ିଆ ଭାଷାରେ ସବୁ କମ୍ପ୍ୟୁଟର ଶିଖିବା ପାଇଁ ଲେଖା ହେଇଛି। ଆପଣ ଯଦି ବହି ନେବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ଆପଣଙ୍କୁ ପଠାଇବି। ଏଥିରେ ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ କ'ଣ କ'ଣ ନେବେ, ସେଥିରେ ମୋତେ ହାଏ ଲେଖିକିରି ପଠାନ୍ତୁ। ମୁଁ ଆପଣଙ୍କୁ ବହିର ଲିଷ୍ଟ ଗୁଡ଼ାକ ଦେଇଦେବି। କିନ୍ତୁ ତାପରେ ବି ଆପଣ ଏ ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲେଖା ହେଇଛି, ମୋର ବହି ଗୁଡ଼ାକ ଲିଷ୍ଟ ଦିଆହେଇଛି, ତା'ର ପ୍ରାଇସ୍ ବି ଦିଆହେଇଛି, ସେଠୁ ବି ଦେଖିକିରି ଆପଣ ମୋତେ ଅର୍ଡ଼ର କରିପାରିବେ। ଆଉ ଯଦି ଆପଣ ବହି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମିନିମମ୍ ଗୋଟେ 250 ଟଙ୍କାର ବହି ଆପଣଙ୍କୁ ନେବା ପାଇଁ ପଡ଼ିବ। ଆଉ ପ୍ଲସ୍ ତା ସହିତ ଆପଣଙ୍କୁ ଗୋଟେ 70 ଟଙ୍କାର ଗୋଟେ ଡାକ ଖର୍ଚ୍ଚ ବା ପୋଷ୍ଟାଲ ଚାର୍ଜେସ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଏମିତି 320 ଟଙ୍କା ହେଉଛି। ତେଣୁ 320 ଟଙ୍କାର ଗୋଟେ ମିନିମମ୍ ବିଲ୍ ହେଲେ ମୁଁ ଆପଣଙ୍କୁ ବହି ଯେକୌଣସି ଜାଗାରେ ବି ହେଉ, ମୁଁ ଆପଣଙ୍କୁ ପଠାଇ ଦେଇପାରିବି। ସ୍ପିଡ଼ ପୋଷ୍ଟରେ ପଠାଇବି। ମୁଁ ଯେଉଁଦିନ ପଠାଇବି, ଆପଣ ତା ପରଦିନ କିମ୍ବା ଡେ ଆଫ୍ଟର ଟୁମୋରୋ, ମାନେ ଗୋଟେ ଦିନ ଛାଡ଼ିକିରି ଆପଣ ପାଇପାରିବେ। ଆଚ୍ଛା, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଏ ବହି ଭିତରେ କ'ଣ କ'ଣ ସବୁ ଅଛି, କେମିତି ଲେଖା ହେଇଛି। ଏହାର ସୂଚୀପତ୍ରରୁ ଆପଣ ଜାଣିପାରିବେ ଯେ ଏହାର ବିଷୟବସ୍ତୁ ସବୁ କ'ଣ ଅଛି। ତ ଦୁଇଟା ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ପାର୍ଟ 1, ପାର୍ଟ 2ରେ କ'ଣ କ'ଣ ଅଛି, ତାପରେ ମାଇକ୍ରୋସଫ୍ଟ ୱାର୍ଡ଼ରେ କ'ଣ ଅଛି, ଏକ୍ସେଲରେ କ'ଣ ଅଛି, ଆଡ଼ଭାନ୍ସ ଏକ୍ସେଲରେ କ'ଣ ଅଛି। ତାପରେ ଏଥିରେ ଆମେ ଜାଣିବା ଆଜି ସିରିଏଲ୍ ବାଇ ସିରିଏଲ୍ ମୁଁ ଆପଣଙ୍କୁ କହୁଛି। DCA PGDCA course ପରେ ଯେମିତି ଆପଣଙ୍କର ରହୁଛି DTP course। DTP course ଭିତରେ ରହୁଛି ଫଟୋସପ୍, ପେଜ୍ ମେକର୍, କୋରେଲର, ଓଡ଼ିଆ ଟାଇପିଂ, ସର୍ଟକଟ୍ କି, ଏଗୁଡ଼ା ସବୁ ରହୁଛି। ତେଣୁ ସିରିଏଲ୍ ବାଇ ସିରିଏଲ୍ ମୁଁ ଯେଉଁ ମାନେ ପବ୍ଲିକେସନ୍ କରିଛି ଆଉ ଡେସ୍କ୍ରିପସନ୍ରେ ଯେଉଁ ସବୁ ଦିଆହେଇଛି ଲିଷ୍ଟ ଗୁଡ଼ାକ, ସେ ଲିଷ୍ଟ ଅନୁସାରେ ବହିର ସୂଚୀପତ୍ର ବିଷୟରେ ମୁଁ ଆପଣଙ୍କୁ ମାନେ ଜଷ୍ଟ ଜଣେଇଦେବି ଯେ ବହି ଭିତରେ କ'ଣ କ'ଣ ଅଛି, ଆପଣ କ'ଣ କ'ଣ ଏଥିରୁ ଜାଣିପାରିବେ, କ'ଣ କ'ଣ ଏଥିରୁ ଶିଖିପାରିବେ। ଆଚ୍ଛା, ଏବେ ଜାଣିବା ଆମେ ଯେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ଯେହେତୁ ମୁଁ ଆଗରୁ କହିଥିଲି ଆପଣଙ୍କୁ fundamental part 1, part 2, Microsoft Word, Microsoft Excel ଆଉ ଆଡ଼ଭାନ୍ସ ଏକ୍ସେଲ୍, ଆକାଉଣ୍ଟିଂ ଟାଲି ବିଷୟରେ ବି କହିଥିଲି। ତ ଏବେ ଜାଣିବା ଆମେ ଏ ଯେଉଁ ପାୱାର ପଏଣ୍ଟରେ କ'ଣ ଅଛି। ପାୱାର ପଏଣ୍ଟରେ ସୂଚୀପତ୍ର ଖୋଲିବା। ପାୱାର ପଏଣ୍ଟରେ ସୂଚୀପତ୍ର ଯେଉଁ ରହୁଛି, ସୂଚୀପତ୍ରରେ ଦେଖନ୍ତୁ, ପାୱାର ପଏଣ୍ଟର ସୂଚୀପତ୍ରରେ ଦିଆହେଇଛି ହୋମ୍ ମେନୁର ଫଙ୍କସନ୍ ଗୁଡ଼ାକ, ଇନସର୍ଟ ମେନୁର ଫଙ୍କସନ୍ ଗୁଡ଼ାକ, design menu, animation menu, animation slide show, animation sound କେମିତି କରିବା, ଆନିମେସନ୍ ଉଦାହରଣ 1, ଆନିମେସନ୍ ଉଦାହରଣ 2, କିଛି ମଜାଦାର ଆନିମେସନ୍, କିଛି ମଜାଦାର ଆନିମେସନ୍ 2, ଚିତ୍ର ଗୁଡ଼ିକ ନିଜ ମନ ମୁତାବକ କେମିତି ମୁଭ୍ କରିବେ, ପାୱାର ପଏଣ୍ଟର ସର୍ଟକଟ୍ କି। ଆଚ୍ଛା, ଟିକେ ଭିତରକୁ ଯିବା, ମାନେ ପେଜ୍ ଭିତରେ, ବହିର ପୃଷ୍ଠା ଭିତରେ କ'ଣ ଅଛି ଟିକେ ଦେଖିଦେବା। ପ୍ରଥମେ ଅଛି ହୋମ୍ ମେନୁ। ହୋମ୍ ମେନୁରେ ଦେଖନ୍ତୁ, ଆପଣ ମାନେ ଯେତେବେଳେ କମ୍ପ୍ୟୁଟର ଖୋଲୁଛନ୍ତି, ମାନେ ମାଇକ୍ରୋସଫ୍ଟ ୱାର୍ଡ଼ ଯେତେବେଳେ ଖୋଲୁଛନ୍ତି, ସରି, ଯେତେବେଳେ ପାୱାର ପଏଣ୍ଟ ଖୋଲୁଛନ୍ତି, ପାୱାର ପଏଣ୍ଟ ଖୋଲିଲା ପରେ ଏଇ ଜିନିଷଟା ଆପଣ ଦେଖିବେ, ଏତିକ ମେନୁ ଗୁଡ଼ାକ ଆପଣ ଦେଖିବେ। ଆଚ୍ଛା, ଏଇ ମେନୁ ଗୁଡ଼ିକ ଦେଖି ସାରିଲା ମାନେ ଯେଉଁ ୟାର ଫଙ୍କସନ୍ ଗୁଡ଼ାକ କ'ଣ ବୁଝିପାରିଲେ ତ? ୟାର ଫଙ୍କସନ୍ ଗୁଡ଼ାକ କ'ଣ ଏସବୁ ଲେଖା ହେଇଛି। ଦେଖନ୍ତୁ, ନିମ୍ନରେ ଥିବା ଚିତ୍ରକୁ ଦେଖନ୍ତୁ। ମାଇକ୍ରୋସଫ୍ଟ ୱାର୍ଡ଼ ପରି ଏଠାରେ ମଧ୍ୟ ଏକା ଚିତ୍ର ଆପଣ ଦେଖିପାରିବେ। ଫଣ୍ଟ ଓ ପାରାଗ୍ରାଫ ଅପସନ୍ ଏଠାରୁ ପାଇବେ। ଆସନ୍ତୁ ଜାଣିବା ଉପରେ ଦେଖୁଥିବା ଗୋଲେଇ ଚିହ୍ନ ସ୍ଥାନ ଡ୍ରଇଂ ବିଷୟରେ। ଏଇ ଯେଉଁ ଗୋଲେଇ ଚିହ୍ନିତ ସ୍ଥାନ ଅଛି, ଏ ଡ୍ରଇଂ ବିଷୟରେ ପ୍ରଥମେ ଜାଣିବା। ଏସବୁ ମାନେ ଡାଇରେକ୍ଟ ପ୍ରାକ୍ଟିକାଲ ଏଥିରେ ଦିଆହେଇଛି, ପ୍ରାକ୍ଟିକାଲ ଭାବରେ କାମ କରିକିରି ପାୱାର ପଏଣ୍ଟରେ ଶିଖିବା ପାଇଁ। ତାପରେ ନେକ୍ସଟ ପେଜରେ ଅଛି ସେମିତି, ମାନେ ଆପଣଙ୍କ ପରଦାରେ ଏଇ ଜିନିଷଟା ଦେଖାଯିବ। ଏଇ ଜିନିଷଟା ଦେଖାଗଲା ପରେ ଆପଣ ମାନେ କେଉଁଠି କ୍ଲିକ୍ କରିକିରି ତାର ଫଙ୍କସନ୍ଟା କେମିତି କ'ଣ ଆପଣ କାମ କରିବେ, ଦେଖନ୍ତୁ ସବୁଯାକ ଦିଆହେଇଛି। ଡ୍ରଇଂ ଭିତରେ ଆପଣ ଦେଖୁଛନ୍ତି ସେପ୍, ଆରେଞ୍ଜ, କ୍ୱିକ୍ ଷ୍ଟାଇଲ୍। ଏଠାରେ ବିଭିନ୍ନ ପ୍ରକାର ଡିଜାଇନ୍ କରିବା ପାଇଁ ବିଭିନ୍ନ ପ୍ରକାର ଅପସନ୍ ପାଇବେ। ନିମ୍ନରେ ଥିବା ଚିତ୍ର ଦେଖନ୍ତୁ, କିଛି ସେପ୍ର ଉଦାହରଣ ଦିଆହେଇଛି। ଏଗୁଡ଼ିକ କିପରି ଆନିମେସନ୍ କରାଯାଇପାରିବ ତାହାକୁ ଆମେ ପରେ ପଢ଼ିବା, ମାନେ ଏଇ ପେଜ୍ର ଆଗକୁ ଦିଆହେଇଛି। ଆଚ୍ଛା, ତାପରେ ଆପଣ ଦେଖିବେ ଡାହାଣେ ଦେଖୁଥିବା ସେପ୍ ବା ଆକାର ଗୁଡ଼ିକ ମଧ୍ୟରୁ ଏସବୁ ଦେଖନ୍ତୁ, ପ୍ରତି ପେଜ୍ରେ ଆପଣଙ୍କର ମାନେ ଦେଖନ୍ତୁ, ପ୍ରତି ପେଜ୍ରେ ସବୁଯାକ ପ୍ରାକ୍ଟିକାଲ ଦିଆହେଇଛି। ପ୍ରତି ପେଜ୍ରେ ସବୁ ଗୋଟେ ଗୋଟେ ଚିତ୍ର ଦିଆହେଇଛି ଯେ ଆପଣ କେମିତି କାମ ଶିଖିବେ। ଆଚ୍ଛା, ତାପରେ ଗଲା ଏଇଟା ଗଲା ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ତାପରେ ଆସିବା ଫଟୋସପ୍କୁ। ଫଟୋସପ୍ରେ ମାନେ ସିରିଏଲ୍ ବାଇ ସିରିଏଲ୍ ଯେହେତୁ ମୁଁ ଆପଣଙ୍କୁ କହୁଛି, ତେଣୁ ଫଟୋସପ୍ ବହି ଭିତରେ ଆପଣଙ୍କର କ'ଣ ଅଛି ସେ ବିଷୟରେ ଆମେ ଜାଣିବା। ଫଟୋସପ୍ ବିଷୟରେ ଜାଣିବା ପୂର୍ବରୁ ମୁଁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ଫଟୋସପ୍, ପେଜ୍ ମେକର୍, କୋରେଲର, ଓଡ଼ିଆ typing, Hindi typing, shortcut key of computer, ଏଗୁଡ଼ା ସବୁ ଯାଉଛି ଡିଜାଇନିଂ କୋର୍ସ ଭିତରେ। ଡିଜାଇନିଂ କୋର୍ସ ଭିତରେ ଯଦି ଆପଣ ଯାଉଛି, ଯେଉଁ ଆପଣ କୋର୍ସ କରୁଛନ୍ତି, ଯେଉଁ DTP editing ଆଉ ଡିଜାଇନିଂ କୋର୍ସ ଯଦି କରୁଛନ୍ତି, ତାହେଲେ ଫଟୋସପ୍ ହେଉଛି ଗୋଟେ ମାନେ ଫଟୋ ଏଡ଼ିଟିଂ କରିବା ପାଇଁ ସେ ଗୋଟେ ମୁଖ୍ୟ ଜିନିଷ। ଆଚ୍ଛା, ତାପରେ ଫଟୋସପ୍ର PDFଟା ଖୋଲିଲା ପରେ ମୁଁ ଆପଣଙ୍କୁ ମାନେ ତାର ସୂଚୀପତ୍ର ଗୁଡ଼ାକ ଦେଖାଇଦେବି ଯେ ଏଥିରେ କ'ଣ କ'ଣ ସବୁ ରହିଛି, କ'ଣ କ'ଣ ସବୁ ପାଠ ଦିଆହେଇଛି, ଯେଉଁଟାକି ଆପଣ ପ୍ରାକ୍ଟିକାଲ ଭାବରେ ଶିଖିପାରିବେ, ଜାଣିପାରିବେ। ହଁ, ଫଟୋସପ୍ ବିଷୟରେ କିଛି ଜାଣିବା। CMYK କ'ଣ, ଫଟୋସପ୍ କିପରି ଖୋଲିବେ, ଫଟୋକୁ କପି ଏବଂ ପେଷ୍ଟ କେମିତି କରିବେ, କାଗଜର ବିଭିନ୍ନ ପ୍ରକାର ସାଇଜ୍, କିବୋର୍ଡ଼ରେ କାମ, ଲେୟାର କାହାକୁ କୁହାଯାଏ। ଏଇ ଯେଉଁ ଲେୟାରଟା ହେଉଛି ଗୋଟେ ଫଟୋସପ୍ର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା। ନୂଆ ଲେୟାର ଆମେ କେମିତି କ୍ରିଏଟ୍ କରିବା, ଫଟୋର କିଛି ଅଂଶକୁ କପି ଏବଂ କାଟିବେ କିପରି, ଟୁଲ୍ସ ବିଷୟରେ ଜାଣିବା, ଫଟୋର ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କରିବା, ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିବା, ତାପରେ ମୁହଁର ଦାଗ କିପରି ସଫା କରିବେ, ଗୋଲାକାର ଏବଂ ବର୍ଗାକାର ସେପ୍ କେମିତି ତିଆରି କରିବେ, ଅକ୍ଷରକୁ ବିଭିନ୍ନ ପ୍ରକାର ଷ୍ଟାଇଲ୍ କିପରି ଲେଖିବେ, ବ୍ୟାନର ତିଆରି କରିବାର ମାପ, JPG, TIFF, PSD file ଏଗୁଡ଼ା ସବୁ କ'ଣ, ଏ ବିଷୟରେ ସବୁ ଦିଆହେଇଛି। ତାପରେ ଟିକେ ଭିତର ପେଜ୍କୁ ଯିବା। ଭିତର ପେଜ୍ରେ ଦେଖନ୍ତୁ ସବୁଯାକ ପ୍ରାକ୍ଟିକାଲ ଦିଆହେଇଛି। ଆପଣ ଏଇଠି ଦେଖନ୍ତୁ ମେନୁ ଗୁଡ଼ାକର ଦିଆହେଇଛି। ଏଠି CMYK କ'ଣ ପ୍ରଥମେ ଦିଆହେଇଛି, ତାପରେ RGB ଅର୍ଥାତ୍ ରେଡ଼୍, ଗ୍ରୀନ୍, ବ୍ଲୁ, ଏଇସବୁ ତାର ବିଷୟରେ ପ୍ରାକ୍ଟିକାଲ ସବୁ ଦିଆହେଇଛି। ତାପରେ ଆସିଲା ଆପଣଙ୍କର ଟୁଲ୍ସ ଗୁଡ଼ାକର କାମ ଦେଖୁଛନ୍ତି, ଏସବୁ କାଗଜର ବିଭିନ୍ନ ପ୍ରକାର ସାଇଜ୍, କିବୋର୍ଡ଼ରେ କାମ। ଫଟୋସପ୍ରେ ଆପଣ ଯେତେବେଳେ କାମ କରୁଛନ୍ତି କାଗଜର ବି ବିଭିନ୍ନ ପ୍ରକାର ମାପ ଥାଏ, ସେଗୁଡ଼ା ସବୁ ନ ଜାଣିଲେ ଆପଣ କାମ କରିପାରିବେନି। ତାପରେ ଲେୟାର କାହାକୁ କୁହାଯାଏ, ଏହାର କାମ କ'ଣ, ଲେୟାରଟା ହେଉଛି ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷଟା। ତାପରେ ନୂଆ ଲେୟାର କେମିତି ଆମେ କ୍ରିଏଟ୍ କରିବା, ତ ଏଇ ଜିନିଷ ଗୁଡ଼ାକ ସବୁ ଦେଖନ୍ତୁ ପ୍ରାକ୍ଟିକାଲ ସବୁ ଦିଆହେଇଛି, ଏଥିରେ ଥିଓରି କିଛି ନାହିଁ। ଯଦି ଆପଣ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କରିଛନ୍ତି କିମ୍ବା ନିଜେ କୌଣସି ଯଦି ପର୍ସନାଲ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ବହିକି ଆପଣ ନେଇପାରନ୍ତି। ଆଚ୍ଛା, ଫଟୋସପ୍ ପରେ ତାପରେ ଯେଉଁ ବହି ଅଛି ସେଇଟା ହେଉଛି ପେଜ୍ ମେକର୍। ପେଜ୍ ମେକର୍ରେ କ'ଣ କ'ଣ ସବୁ ଜିନିଷ ଗୁଡ଼ାକ ଅଛି ସେଇଟା ଟିକେ ଦେଖିଦେବା। ପେଜ୍ ମେକର୍ଟା ହେଉଛି ଗୋଟେ ମାନେ ସ୍ପେଶିଆଲି ବହି ତିଆରି କରିବା ପାଇଁ, ଯେଉଁମାନେ ମାଗାଜିନ୍ ତିଆରି କରନ୍ତି, ସେଇଟା DTP course ଭିତରେ ଯାଉଛି। ତେଣୁ ସେ ବିଷୟରେ ଆମେ ପେଜ୍ ମେକର୍ରେ ମାନେ ଯେଉଁମାନେ ଡିଜାଇନିଂ କୋର୍ସ କରୁଛନ୍ତି ପେଜ୍ ମେକର୍ଟା ଶିଖିବା ନିହାତି ଦରକାର।
ଆଚ୍ଛା, ପେଜ୍ ମେକର 7.0। ଏଠି ଦେଖନ୍ତୁ, ପ୍ରଥମରେ ଦିଆହେଇଛି କାଗଜ କେତେ ପ୍ରକାର, କାଗଜ କେତେ ମୋଟା, 1/8 ସାଇଜ୍ ବହିର ଲେଆଉଟ୍ ଆମେ କେମିତି ତିଆରି କରିବା, 1/4 ସାଇଜ୍ ବହିର ଲେଆଉଟ୍ ଆମେ କେମିତି ତିଆରି କରିବା, ଟୁଲ୍ସର ବ୍ୟବହାର, କଣ୍ଟ୍ରୋଲ ପ୍ୟାଲେଟ୍ର ବ୍ୟବହାର, ପାରାଗ୍ରାଫ ଭ୍ୟୁର ବ୍ୟବହାର, କଲର୍ସରେ ଅନ୍ୟ ରଙ୍ଗ କିପରି ଇମ୍ପୋର୍ଟ କରିବେ, ଟୁଲ୍ ବାର୍ ଗୁଡ଼ିକ ବ୍ୟବହାର, ନିର୍ଦ୍ଦିଷ୍ଟ ଏକ ଶବ୍ଦକୁ ଖୋଜି ତା ସ୍ଥାନରେ ଆମେ ଅନ୍ୟ ଶବ୍ଦ କେମିତି ପୂରାଇବା ବା ଯେଉଁଟା ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ କରିଛନ୍ତି ଫାଇଣ୍ଡ ଆଣ୍ଡ ରିପ୍ଲେସ୍, ସେ ଜିନିଷଟା ଆପଣ ପେଜ୍ ମେକର କେମିତି କରାଯାଏ, ଓଡ଼ିଆ ଅକ୍ଷର ଭିତରେ ଏକ ଶବ୍ଦକୁ ଖୋଜି ତା ସ୍ଥାନରେ ଅନ୍ୟ ଗୋଟେ ଶବ୍ଦ କିପରି ଇନସର୍ଟ କରିବେ, ପେଜ୍ ମେକର ସର୍ଟକଟ୍ କି, ୱାର୍ଡ଼ ଫାଇଲ୍ର ଟେବୁଲକୁ ପେଜ୍ ମେକରକୁ କେମିତି ଆଣିବେ, ଏକ୍ସେଲ୍ ସିଟ୍କୁ ପେଜ୍ ମେକରକୁ କେମିତି ଆଣିବେ, ଏ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କର ପେଜ୍ ମେକର ଏଥିରେ ଅଛି। ଆଚ୍ଛା, ଟିକେ ଆମେ ଭିତର ପେଜ୍କୁ ଯିବା। ଭିତର ପେଜ୍ରେ ସବୁ କ'ଣ କ'ଣ ଅଛି? ଭିତର ପେଜ୍ରେ ଅଛି ଆପଣଙ୍କର ଦେଖନ୍ତୁ, ପେଜ୍ ମେକର ବିଷୟରେ କିଛି ଗଲା, DTP operator ଏବଂ ଡିଜାଇନିଂ କୋର୍ସ ଭିତରେ ମୁଖ୍ୟତଃ ପେଜ୍ ମେକର ଆସୁଛି। ଆଚ୍ଛା, ତାପରେ ପ୍ରାକ୍ଟିକାଲ କାମ। ପ୍ରାକ୍ଟିକାଲ ଦେଖନ୍ତୁ, file, edit, layout, type, element, utilities, ଏଗୁଡ଼ା ସବୁ ଦିଆହେଇଛି। କେଉଁ ମେନୁରେ କ'ଣ କ'ଣ ସବୁ ଲେଖା ହେଇଛି ଦେଖନ୍ତୁ, ସବୁ ଯାକ ପ୍ରାକ୍ଟିକାଲ ଏଥିରେ ଦିଆହେଇଛି। ପ୍ରତି ପେଜ୍ରେ ଆପଣ ଚିତ୍ର ପାଇବେ। ଚିତ୍ର ସହିତ ସେ ଯେଉଁ ଆପଣଙ୍କର ମାନେ ସ୍କ୍ରିନସଟ୍ ଅନୁସାରେ ଆପଣଙ୍କର କମ୍ପ୍ୟୁଟରରେ ଯାହା ଦେଖାଯିବ, ଆପଣଙ୍କର କେଉଁଥିରେ ପେଜ୍ ମେକରରେ ଖୋଲିଲା ପରେ ଯାହା ସବୁ ଦେଖାଯିବ, ସେ ସବୁ ଜିନିଷ ଗୁଡ଼ାକ ଏଥିରେ ଲେଖା ହେଇଛି। ଦେଖନ୍ତୁ, ସବୁ ଯାକ ପ୍ରାକ୍ଟିକାଲ, ଏଥିରେ ଥିଓରି କିଛି ନାହିଁ। ଯଦି ଆପଣ ବହି ନେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ମୋତେ ମେସେଜ କରନ୍ତୁ ଆଉ ହ୍ୱାଟ୍ସଆପ୍ରେ ବି ମୋତେ ମେସେଜ କରନ୍ତୁ। ବହିର ଲିଷ୍ଟ ଗୁଡ଼ା ମୁଁ ଦେଇଦେଇଛି, ଆପଣ ସେ ଲିଷ୍ଟକୁ ଦେଖିକିରି ବହି ଆପଣ ମୋତେ ଅର୍ଡ଼ର କରିପାରନ୍ତି।